ଜି-20 ସମ୍ମିଳନୀ ବେଳେ ଚୀନ ପ୍ରତିନିଧିଙ୍କ ବ୍ୟାଗରେ ଥିବା ସନ୍ଦେହଜନକ ଉପକରଣ ପାଇଁ ସୁରକ୍ଷାକର୍ମୀ ନାକେଦମ। ତେବେ ସେହି ସନ୍ଦେହଜନକ ଉପକରଣଟି କ'ଣ ଏବଂ ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି, ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜି-20 ଶିଖର ସମ୍ମିଳନୀ ସମୟରେ ଦିଲ୍ଲୀର ପଞ୍ଚ ତାରକା ହୋଟେଲରେ ରହୁଥିବା ଚୀନ ପ୍ରତିନିଧି ଦଳ ଯୋଗୁଁ ପୋଲିସ ଓ ସୁରକ୍ଷାକର୍ମୀ ବଡ଼ ସମସ୍ୟାରେ ପଡ଼ିଥିଲେ। ଚୀନ ପ୍ରତିନିଧି ଦଳ ହୋଟେଲରେ ପହଞ୍ଚିବା ପରେ ସୁରକ୍ଷା ଯାଞ୍ଚ ସମୟରେ ଜଣେ ସଦସ୍ୟ ଅସାଧାରଣ ଆକାରର ଏକ ବ୍ୟାଗ୍ ଧରିଥିବା ନଜରକୁ ଆସିଥିଲେ। ଯେହେତୁ କୂଟନୈତିକ ପ୍ରୋଟୋକଲ ଅନୁସାରେ ସେମାନଙ୍କର ତନଖି କରାଯିବ ନାହିଁ, ତେଣୁ ହୋଟେଲକୁ ଯିବା ଲାଗି ଅନୁମତି ଦିଆଯାଇଥିଲା। ମାତ୍ର ଏହାପରେ ଚୀନ ପ୍ରତିନିଧି ରହୁଥିବା ଗୋଟିଏ କୋଠରୀରେ ହୋଟେଲ କର୍ମଚାରୀମାନେ ଦୁଇଟି ବ୍ୟାଗ୍ରେ ସନ୍ଦେହଜନକ ଉପକରଣ ଥିବା ଦେଖିବାକୁ ପାଇଥିଲେ। ସୁରକ୍ଷା କର୍ମୀକୁ ଏ ସମ୍ପର୍କରେ ସୂଚନା ଦିଆଯିବା ପରେ ଅଧିକାରୀମାନେ ଉକ୍ତ ସଦସ୍ୟଙ୍କୁ ବ୍ୟାଗ୍କୁ ସ୍କାନରରେ ରଖିବାକୁ ଅନୁରୋଧ କରିଥିଲେ। ମାତ୍ର ସେମାନେ ଏହାକୁ ବିରୋଧ କରିଥିଲେ ଏବଂ ଏହାକୁ ଚୀନ ପକ୍ଷ କୂଟନୈତିକ ବ୍ୟାଗେଜ ବୋଲି ଦର୍ଶାଇଥିଲେ। ସ୍କାନରରେ ତନଖି କରିବାକୁ ଚୀନ ପ୍ରତିନିଧିଙ୍କ ପ୍ରତ୍ୟାଖ୍ୟାନ ଯୋଗୁଁ ବିବାଦ ସୃଷ୍ଟି ହୋଇଥିଲା। ଏହାକୁ ସୁରକ୍ଷା ଦୃଷ୍ଟିରୁ ହୋଟେଲରେ ରଖିହେବ ନାହିଁ ବୋଲି କହିବା ପରେ ଚୀନ ଅଧିକାରୀମାନେ ବ୍ୟାଗକୁ ସେମାନଙ୍କର ଦୂତାବାସକୁ ପଠାଇବାକୁ ରାଜି ହେବା ପରେ ହିଁ ବିବାଦର ସମାଧାନ ହୋଇଥିଲା। ଏହାପରେ ମଧ୍ୟ ଚୀନ ଅଧିକାରୀମାନେ ବ୍ୟାଗକୁ ସ୍ଥାନାନ୍ତର କରିନଥିଲେ। ଫଳରେ ଭାରତୀୟ ସୁରକ୍ଷା କର୍ମୀମାନେ ହୋଟେଲ ରୁମ୍ ବାହାରେ ପ୍ରାୟ 12 ଘଣ୍ଟା ଜଗି ରହିଥିଲେ। ଦୀର୍ଘ ଆଲୋଚନା ପରେ ଚୀନ ପ୍ରତିନିଧି ଦଳ ସେମାନଙ୍କ ବ୍ୟାଗକୁ ଦୂତାବାସକୁ ସ୍ଥାନାନ୍ତର କରିଥିଲେ, ଏହା ସୂତ୍ରରୁ ପ୍ରକାଶ। ଉଲ୍ଲେଖଯୋଗ୍ୟ, ସେପ୍ଟେମ୍ବର 9 ଏବଂ 10ରେ ଜାତୀୟ ରାଜଧାନୀରେ ସଫଳତାର ସହ ଜି-20 ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ଏବଂ ଏହା ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା, ଯାହାକୁ ନେଇ ସୁରକ୍ଷା କର୍ମୀମାନେ ବହୁତ ହଇରାଣ ମଧ୍ୟ ହୋଇଥିଲେ। ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। କ'ଣ ରହିବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।